ଆଜି ଆମେ ବନେଇବା ଲାଉ ଚକୁଳି, ସେଇଟା ପୁଣି ବିନା ବିରିରେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ହାତରେ ଛୁଇଁଲେ ଏଇଟା ତୁଳା ପରି ନରମ ବନିଥାଏ ଆଉ ଦେହ ପାଇଁ ଏଇଟା ବହୁତ ହି ହେଲ୍ଦି ହେଇଥାଏ। ଆଉ ଆପଣ ଖାଇଲେ ଏହାର ସ୍ମେଲରୁ ଜମା ବି ଜାଣିପାରିବେନି ଏଇଟା ଲାଉରୁ ତିଆରି ହୋଇଛି ବୋଲି। ଆଉ ଏଇ ପିଠା ସହିତ ଯଦି ଟିକେ ମଟର ତରକାରୀ ମିଳିଯାଏ ନା, ତାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏହି ମଟର ତରକାରୀକୁ ଆଜି ଆମେ ଛେଚା ମସଲା ଦେଇ ବନେଇବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ବିଶ୍ୱ ହୋମ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଏଇଠି 1.5 ଗ୍ଲାସ୍ ଅରୁଆ ଚାଉଳକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଏଇଟା 400 ଗ୍ରାମର ଚାଉଳ ଅଛି। ଆମେମାନେ ନୀତିଦିନିଆ ଘରେ ଯେଉଁ ଅରୁଆ ଚାଉଳ ବ୍ୟବହାର କରୁନା, ସେଇ ଚାଉଳ ମୁଁ ନେଇଛି। ୟାକୁ ମୁଁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ତା ସହିତ ଲାଉ ମୁଁ ନେଇଛି 400 ଗ୍ରାମର। ଆଉ ଚକୁଳି ପାଇଁ ଲାଉ ଯେତେବେଳେ ନେଉଛନ୍ତି, ସେତେବେଳେ କଷି ଲାଉ ନିଅନ୍ତୁ, ପିଠାଟା ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଲାଉକୁ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ଯାହାଦ୍ୱାରା ଏଇଟା ଚିକ୍କଣ ଭାବରେ ବାଟି ହେଇଯିବ। ତାପରେ ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି ଆଉ ସେଥିରେ ମୁଁ ଅଧା ଚାଉଳ ଓ ଅଧା ଲାଉକୁ ଦେଇଦେବି। ଏଇଠି ଆପଣମାନେ ଚାହିଁଲେ ଚାଉଳ ଓ ଲାଉକୁ ଅଲଗା ଅଲଗା କରିକି ବାଟି ପରେ ମିଶାଇ ପାରିବେ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇ ଚିକଣ କରିକି ବାଟି ନେବା। ଏଠି ଦେଖନ୍ତୁ, ମୁଁ ସବୁତକ ଲାଉ ଓ ଚାଉଳକୁ ଦୁଇଥରକେ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏଠି ଧ୍ୟାନ ରଖିବେ, ଏଇ ବ୍ୟାଟରଟା ଏକଦମ ପତଳା ହେବନି କି ଇଟଲି ଭଳି ଏକଦମ ମୋଟା ହେବନି। ନର୍ମାଲ ଚକୁଳି ଭଳି ବ୍ୟାଟରର କନସିଷ୍ଟାନ୍ସି ରହିବ। ତ ପ୍ରଥମରୁ ଅଧିକା ପାଣି ଦେବେନି, ଯେହେତୁ ଏ ପିଠାଟା ବହୁତ ନରମ ହୋଇଥାଏ। ପ୍ରଥମରୁ ଅଧିକା ପାଣି ଦେଲେ ପାଣିଆ ହେଇଯିବ, ତାୱାରେ ଉଠିବନି। ଦରକାର ହେଲେ ପଛରେ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଭଳି କନସିଷ୍ଟାନ୍ସିରେ ରଖିଛି। ଏବେ ଆମେ ୟାକୁ କଭର କରିକି 5ରୁ 6 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ଏବେ ଆମେ ଚାଲନ୍ତୁ ଚକୁଳି ସହିତ ଗୋଟେ ବଢ଼ିଆ ମଟର ତରକାରୀ ପ୍ରସ୍ତୁତ କରିବା। ଏହି ମଟର ତରକାରୀରେ ନା ଆମେ କୌଣସି ମସଲା ବାଟିକି ଦେବା, ନା କୌଣସି ଗୁଣ୍ଡ ମସଲା ୟୁଜ୍ କରିବା। ତ ସେଥିପାଇଁ ଏଇଠି ମୁଁ ଗୋଟେ କପ୍ ମଟରକୁ 5ରୁ 6 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି, ତାକୁ ପ୍ରେସର କୁକରରେ ଦେଇଦେବି। ତା ସହିତ ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଚୋପା ଛଡ଼େଇକି ସେଥିରେ ଦେଇଦେବି। ଆଉ ମଟର ଆଳୁ ସିଝିବା ପାଇଁ ଆମେ 1.5 ଗ୍ଲାସ୍ ପାଖାପାଖି ପାଣି ଦେବା ବା ମଟର ଆଳୁ ବୁଡ଼ିଲା ଭଳି ପାଣି ଦେବା। ତା ସହିତ ଆମେ ଏଥିରେ ଦେବା ହାଫ୍ ଚାମଚ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ଆଉ ଗୋଟେ ବଢ଼ିଆ ଫ୍ଲେଭର ପାଇଁ ଏଇଠି ଆମେ ଦେବା 4ରୁ 5ଟି ରସୁଣ, ଗୋଟେ ଛୋଟ ଖଣ୍ଡ ଅଦା ଓ 2ଟି କଞ୍ଚା ଲଙ୍କାକୁ ଏମିତି ଛେଚିକି ପକାଇବା, ଯାହାଫଳରେ ଏଇଟା ବହୁତ ହି ବଢ଼ିଆ ବାସ୍ନା ଦେଇଥାଏ। ତାପରେ ଆମେ କୁକରକୁ କଭର କରିକି ଗୋଟେ ହାଇ ଫ୍ଲେମ୍ରେ, ଗୋଟେ ଲୋ ଫ୍ଲେମ୍ରେ 2ଟି ହୁଇସିଲ୍ ଦେବା। ଆଉ 2ଟି ହୁଇସିଲ୍ ଆସିବା ପରେ ଏପଟେ ଗୋଟେ କଢ଼େଇ ଗରମ କରି ନେଇଛି 2 ଚାମଚ ସୋରିଷ ତେଲ। ଏବେ ଆମେ ସେଥିରେ ଦେବା 1 ଚାମଚ ଚିନି। ଏଠି ଚିନିଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ନ ଦେଇ ବି ପାରନ୍ତି। ଆଉ ଚିନିଟା ଯେତେବେଳେ ମେଲ୍ଟ ହେଇ ଆସିବ, ଆମେ ସେଥିରେ ଦେବା 1 ଚାମଚ ଜିରା। ତା ସହିତ ଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ମୁଁ ଏଇଠି ଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ ଆଉ 2ଟି କଟା ଟମାଟୋ। ଆଉ ଟମାଟୋ ପିଆଜକୁ ଆମେ 1ରୁ 2 ମିନିଟ୍ ଭାଜିବା, ଯେ ପର୍ଯ୍ୟନ୍ତ ପିଆଜ ଟମାଟୋ ଟିକେ ସଫ୍ଟ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ପିଆଜ ଟମାଟୋ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। କଲର୍ ପାଇଁ ଦେବା ଗୋଟେ ଫୁଲ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ତା ସହିତ ଏଇଠି ମୁଁ ଦେଉଛି 1 ଚାମଚ ଚିକେନ୍ ମସଲା। ଆଉ ଏଇଠି ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ମଟର ଆଳୁ ସିଝେଇଲା ବେଳେ ପକେଇଥିଲେ, ତ ଦେଖିକି ଦେବା। ଏସବୁକୁ ଟିକେ ଗୋଳେଇଲା ପରେ ମଟର ସହିତ ଯେଉଁ ଆଳୁ ସିଝେଇକି ରଖିଥିଲେ, ତାକୁ ମୁଁ ଏଇଭଳି ଭାବେ ବଡ଼ ବଡ଼ ପିସ୍ରେ କାଟିକି ରଖିଥିଲି, ତାକୁ ଦେଇଦେବା, ଯେଉଁଟାକି ଖାଇବାକୁ ଓ ଦେଖିବାକୁ ବହୁତ ସୁନ୍ଦର ଲାଗିବ ବଡ଼ ବଡ଼ ପିସ୍ କାଟିଲେ। ଆଳୁକୁ ଆମେ 1ରୁ 2 ମିନିଟ୍ କଷିଲା ପରେ କ'ଣ କରିବା, ସିଝେଇ ରଖିଥିବା ମଟରକୁ ମଧ୍ୟ ସେଥିରେ ଦେଇଦେବା। ମୋତେ ଏଇଠି ମଟର ଆଳୁରେ ପାଣି ଟିକେ କମ୍ ଲାଗୁଛି, ତ ମୁଁ ଏଇଠି ଆଉ ଅଧ ଗ୍ଲାସ୍ ପାଖାପାଖି ଗରମ ପାଣି ଦେଉଛି ଏଥିରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏଇଠି ଆମର ମଟର ତରକାରୀ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଲାଷ୍ଟରେ ନା ଏଥିରେ କୌଣସି ଗରମ ମସଲା ପକାଇବା ଦରକାର ନା ଧନିଆ ପତ୍ର। ବିନା ଗରମ ମସଲା ଓ ଧନିଆ ପତ୍ରରେ ଏଇଟା ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ଥରେ ବନାନ୍ତୁ, ଜାଣିପାରିବେ। ସେପଟେ ଦେଖନ୍ତୁ, ଆମର ବ୍ୟାଟରଟା ଫୁଲିକି କେତେ ବହଳିଆ ହେଇଯାଇଛି। ଏମିତିରେ ତ ଏଇଟା ପିଠା ବନେଇଲେ ବହୁତ ହି କଅଁଳିଆ ଛନଛନ ବନିଥାଏ। ଯଦି ଆପଣଙ୍କ ପିଠାଟା ଫୁଲୁନି, ତ ଆପଣ ଚାହିଁଲେ ଏଥିରେ ଇନୋ କିମ୍ବା ସୋଢ଼ା ଦେଇପାରିବେ ଇନଷ୍ଟାଣ୍ଟ ଫୁଲିବା ପାଇଁ। ତ ମୋତେ ଏଇଠି ବ୍ୟାଟରଟା ଟିକେ ବହଳିଆ ଲାଗୁଛି, ତ ମୁଁ ଏଇଠି ଆଉ ଅଳ୍ପ ପାଣି ଦେଇକି ଗୋଳେଇ ନେଉଛି। ଏବେ ଆମର ବ୍ୟାଟର ରେଡ଼ି। ତ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ଲାଉ ପିଠା ଯେତେବେଳେ ବି ବନାଉଛନ୍ତି, ଅଳ୍ପ ତେଲ ଦେଇ ତା ଉପରେ ଟିକେ ପାଣି ଛିଟା ଲଗେଇଦେବେ, ତାପରେ ପିଠା ବନେଇବେ। ଆଉ ଲାଉ ପିଠା ଅଧିକା ତେଲ ଦେଇ ତାୱାରେ ବନେଇଲେ ଗୋଲ ସେପ୍ରେ ବନି ନଥାଏ, ଗୋଟେଇ ହେଇଯାଇଥାଏ। ତ ବନେଇଲା ବେଳେ ଟିକେ ଧ୍ୟାନ ରଖିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।